ଚକଲେଟ ଖାଇ ମଦ ଖାଇ ଶୋଇବେ, ଆଙ୍କୁ ଦାୟିତ୍ୱ ଦେବେ ରାଜ୍ୟସଭା। ଏ ଅଭ୍ୟାସଟା ଥିଲା, ପାଣ୍ଡିଆନ ତ କବ୍ଜା କରି ସେ ସୁବିଧାରେ ନେଇଗଲେ। ଆଉ ନବୀନର ପିଲାର ଦୋଷ।
କାହିଁକି କରନ୍ତି?
ବେନୁ ବାବୁକୁ ପୁଛିଏ, ପ୍ୟାରୀ ବାବୁକୁ ପୁଛିଏ, ଯୁଗଲ ବାବୁକୁ ପୁଛିଏ, ଅନ୍ଧ ଧୃତରାଷ୍ଟ୍ର ହେଇ ନବୀନ ପାଣ୍ଡିଆନକୁ ସମର୍ଥନ କରି ବିଜେଡି ବୁଡ଼ିଗଲା। ବିଜେଡି ହରିଆର ପାଣ୍ଡିଆନ କିଙ୍ଗ ପିନ୍, ମେନ୍ ସର୍ଦ୍ଦାର। ବିଜେଡି ହରିଆର ମେନ୍ କାର୍ପଟଦାର ଏକରେ ପାଣ୍ଡିଆନ, ଦୁଇରେ ନବୀନ। ମାନସ ମଙ୍ଗରା ତିନି ଆସିବେ, ବବି ଚାରି ଆସିବେ। ଏଇ ତିନି ଚାରିଟା ହରେଇଛନ୍ତି। କାରଣ ଯେଉଁ ପାଣ୍ଡିଆନ ଯେଉଁ ମନ ଇଚ୍ଛା ଟିକେଟ୍ ବିକିଲେ, ଖଣ୍ଡପଡ଼ାରେ ବିକିଲେ, ନିମାପଡ଼ାରେ ବିକିଲେ, ବର୍ଷଣାରେ ପ୍ରେମରେ ଦେଇଦେଲେ ଖୁସିରେ, ଏ ବ୍ୟାପକ ଅଞ୍ଚଳ ଉଦଳା, ମୟୂରଭଞ୍ଜ ଆରମ୍ଭ କରି ଯୁଆଡ଼େ ଚାହିଁବେ ଆପଣ ଟିକେଟ୍ ବିକ୍ରି କଲେ। ତେଣୁ ଟିକେଟ୍ ବିକ୍ରି ବିଜେଡ଼ି ହାରିଗଲା ଏବଂ ବିଜେଡ଼ି ହରିଆର ପାଣ୍ଡିଆନ କିଙ୍ଗ ପିନ୍, ମେନ୍ ସର୍ଦ୍ଦାର। ସିଏ ମେନ୍ ରାଣୀ ମହୁମାଛି ଯେତେ ନଷ୍ଟ କରିବାର, ସେ ସବୁ ବିଜେଡ଼ିକୁ ଭାଙ୍ଗିବା ଲୋକ ସିଏ। ଏବଂ ଅନ୍ଧ ଧୃତରାଷ୍ଟ୍ର ଯେମିତି, ଅନ୍ଧ ଧୃତରାଷ୍ଟ୍ର ହିଁ ନବୀନ ପାଣ୍ଡିଆନକୁ ସମର୍ଥନ କରି ବିଜେଡ଼ି ବୁଡ଼ିଗଲା। ଭୁଆ ବିଜେଡ଼ି ଯେଉଁ ଛୁଆକୁ ଖାଇଦିଏ, ନିଜେ ପାଣ୍ଡିଆନ ନବୀନ ବିଜେଡ଼ିକୁ ବୁଡ଼େଇ ଦେଲେ, ଭାଙ୍ଗିଦେଲେ।
ପାଣ୍ଡିଆନକୁ ନବୀନ ଏତେ ବିଶ୍ୱାସ କେମିତି କାହିଁକି କରନ୍ତି?
ନବୀନର ପିଲାର ଦୋଷ। ବେନୁ ବାବୁକୁ ପୁଛିଏ, ପ୍ୟାରୀ ବାବୁକୁ ପୁଛିଏ, ଯୁଗଲ ବାବୁକୁ ପୁଛିଏ, ବିଜୟ ପଟ୍ଟନାୟକ ମଧ୍ୟ କ୍ଷମତାଶାଳୀ ଥିଲେ। ସାଙ୍ଗରେ ଆଶା କରି ଦରକାର, ସେ କିଛି କରିବେ ନାହିଁ, ଚକଲେଟ ଖାଇ ମଦ ଖାଇ ଶୋଇବେ, ଆଙ୍କୁ ଦାୟିତ୍ୱ ଦେବେ ରାଜ୍ୟସଭା। ଏ ଅଭ୍ୟାସଟା ଥିଲା, ପାଣ୍ଡିଆନ ତ କବ୍ଜା କରି ସେ ସୁବିଧାରେ ନେଇଗଲେ। ଆଉ ବିଜେଡ଼ିର ଅବସ୍ଥା ହେଇଛି।
ସେଥିପାଇଁ ବିଜେଡିର ଆଜି ଅବସ୍ଥା। Okay, thank
ଚକଲେଟ ଗୁଟକା କିନ୍ତୁ ଖାଆନ୍ତି।
ଆଜ୍ଞା।
ଚକଲେଟ ଗୁଟକା କିନ୍ତୁ ଖାଆନ୍ତି ନବୀନ ପଟ୍ଟନାୟକ।
ସିଗାରେଟ୍ ତ ସଭାକୁ ଗଲେ ସାଙ୍ଗେ ସାଙ୍ଗେ ପାଇଖାନା ତୀର ଟାଣିବେ, ଆଉ ଚକଲେଟ ଗୁଟୁକା।
ମଦ ବି ପିଅନ୍ତି।
ଆଜ୍ଞା, କିଏ ଜାଣିନାହାନ୍ତି, ନୂଆ ପଚାରୁଛ ମୋତେ। ମଦ ସିଗାରେଟ୍ ତ ଅଭ୍ୟାସ ମୂଳରୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।